ବର୍ଷା ଛାଡ଼ିବା ପରେ ଆମ ଗାଁ କେମିତି ଦେଖାଯାଏ, ସେଇଟା ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲେ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ଗାଁରେ ଥିବା ସୁନ୍ଦର ସୁନ୍ଦର ଦୃଶ୍ୟ, ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖେଇବି। ତେଣୁ ଆପଣମାନେ ଆମର ଏ ବ୍ଲଗ୍ଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ନିଜର ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଆମ ଗାଁ ବିଲର ଲଙ୍ଗଳ ସରିଗଲାନି। ସେଠି ବି ଲଙ୍ଗଳ ସରିଗଲାଣି। ଗୋଟେ ଗୋଟେ ଜାଗାରେ ରୁଆ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇ ଭାଇ ଆସିକି ଠିଆ ହେଇଗଲେନି, କାନୁଆ ଭାଇ। ଭାଇ, ଭାଇ, ଦେଖାଉ ମୁଁ। ଏଠି ବିଲ ରୁଆ ସରିଯାଇଛି, ସବୁ ବିଲ ରୁଆ ସରିଯାଇଛି। କିଛିଟା ହେଇଛି, କିଛିଟା ହେଇନାହିଁ। ଏ ଭାଇ ମାନେ ଦେଖନ୍ତୁ। ଟିକେ ଖାଲି ଇମୋସନାଲ୍ କୁହନି। ତୁମ ଇମୋସନାଲ୍ ଯଦି ହେଇଯିବ, ମୁଁ ରହିପାରିବିନି। ହେଁ, ଏଇ ଦେଖନ୍ତୁ ଆମ ଗାଁର ବିଲର ଦୃଶ୍ୟ। ବର୍ଷା ହେଲା ପରେ ଗାଁର ବିଲରେ ପାଣି ଭର୍ତ୍ତି ହେଇଯାଇଛି, ଯାହାଫଳରେ କି ଲୋକମାନେ ଚାଷ କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି। ଜୟ ଜଗନ୍ନାଥ। ମୁଁ ତପୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭିଡ଼ିଓ ମହଲରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଗାଁର ଦୃଶ୍ୟ ଦେଖେଇବି, ଯେଉଁଟାକି ମାନେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଗାଁର ବର୍ଷା ଛାଡ଼ିବା ପରର ଦୃଶ୍ୟ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ଷା ଦିନେ ଆମ ଗାଁର ଦୃଶ୍ୟ ଏମିତି ଦେଖାଯାଏ, ବହୁତ ସୁନ୍ଦର।
ଦ୍ୱାରା ଚିଙ୍ଗୁଡ଼ି ଗଡ଼ିଆ ବା ମାଛ ଗଡ଼ିଆରେ ମଧ୍ୟ ପାଣି ଭର୍ତ୍ତି ହେଇଯାଇଛି ଯାଉଛି। ଆମର ଏପଟେ ଝିଲ ଗଡ଼ିଆ କୁହନ୍ତି, ଆପଣଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଏଇ ଯେଉଁ ଗଡ଼ିଆ ଗୁଡ଼ା ଆପଣ ଦେଖୁଛନ୍ତି, ଆମର ଏପଟେ ଝିଲ ଗଡ଼ିଆ କୁହନ୍ତି। ଏଠି ଚିଙ୍ଗୁଡ଼ି ଚାଷ ହୁଏ ଆଉ ପହଣା, ପଙ୍ଗାସ ଏସବୁ ମାଛ ମଧ୍ୟ ଚାଷ ହୁଏ। ବାଉଲ ମାଛ, ପହଣା ମାଛ, ପଙ୍ଗାସ ମାଛ ଏସବୁ ମଧ୍ୟ ଚାଷ ହୁଏ ଏବଂ ଚିଙ୍ଗୁଡ଼ି ମଧ୍ୟ ଚାଷ ହୁଏ। ବହୁତ ସୁନ୍ଦର ଦିଶୁଛି। ଏଇ ଦେଖନ୍ତୁ, ବର୍ଷା ହେବା ଦ୍ୱାରା ଲୋକମାନଙ୍କ ବିଲରେ ପାଣି ଭର୍ତ୍ତି ହେଇଗଲା ଏବଂ ଲୋକମାନେ ବିଲ ରୁଆ ଷ୍ଟାର୍ଟ କରିଦେଲେ। ତଳି ରୋଇବା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ସବୁଜିମା କ୍ଷେତ ଆମ ଗାଁର। ଜୟ ଜଗନ୍ନାଥ। ଏଇଟା ହେଉଛି ଆମ ଘର। ଆମ ଘର ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଧନ୍ୟବାଦ। ଦେଖନ୍ତୁ ଆମ ଘରର ଦୃଶ୍ୟ। ଏମିତି ଗୋଟେ ଘର ଅଛି ଆଉ ତା ପାଖରେ ଏଠି ରନ୍ଧାଯାଏ। ଦେଖନ୍ତୁ କବାଟ କେମିତି ଅଛି। ଏଇଟା ହେଉଛି ଆମ ଘର।
ଏଠି ବି ହଁ, ଏଠି ବି ଛିଡ଼ି ଯାଉଛି।
ଓଇ। ବର୍ଷା ଛାଡ଼ିବା ପରେ ଆମ ଗାଁର ପରିବେଶ ଏମିତି ହିଁ ଦେଖାଯାଏ। ଚାରିଆଡ଼େ ସବୁକିଛି ସବୁଜ ଦେଖାଯାଏ ଆଉ ସବୁକିଛି ଭଲ ବି ଦେଖାଯାଏ।
ପଟାଳି କରିକି ରୁଆ ହେଇଛି। ବର୍ଷା ହେଉନଥିଲା ଯୋଗୁଁ ସବୁକିଛି ସତେ ଯେମିତି ନିର୍ଜୀବ ପରି ଲାଗୁଥିଲା। ଏବେ ବର୍ଷା ହେବା ଦ୍ୱାରା ସବୁ ଗଛପତ୍ର ପୁରା ସବୁଜ, ପୁରା ରଙ୍ଗୀନ ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ବର୍ଷା ହେବା ଦ୍ୱାରା। ବର୍ଷା ନଥିଲା ଯେତେବେଳେ, ସେତେବେଳେ କେମିତି ଗୋଟେ ଅଲଗା ପ୍ରକାର ଦିଶୁଥିଲା। ଏବେ ସବୁକିଛି ଭଲ ଲାଗୁଛି। ବର୍ତ୍ତମାନ ଲୋକ ଚାଷ ବି ଆରାମରେ। ଦେଖନ୍ତୁ, ଏଠି ତାଙ୍କର ବିହନ ପକାଇଛି। ବିହନ ବି ବଡ଼ ବଡ଼ ହେଲାନି। ବିହନ ବଡ଼ ହେଲା ପରେ ଆମର ଏଠି ଏହାକୁ ତଳା କୁହନ୍ତି, ହେଲା କି? ତ ଏଇ ତଳା ହେଉଛି ଏ ଆଉ କିଛି ଦିନ ପରେ ରୁଆ ହେବ, ତାପରେ ଧାନ ଅମଳ କରାହେବ। ଠିକ୍ ଅଛି। ତ ଆମ ଗାଁ ବିଲର ଦୃଶ୍ୟ। ବର୍ଷା ହେଇଥିବା ହେତୁ ଚାରିଆଡ଼େ ପାଣି ହିଁ ପାଣି ନାହିଁ, ଖାଲି ଦଳ, ପାଣି ନାହିଁ ଗୋଟେ। ଦେଖନ୍ତୁ, କିନ୍ତୁ ଏଇଟା ଗୋଟେ ଖାଳ, କିନ୍ତୁ ଏଥିରେ ପାଣି ନାହିଁ। ପାଣି ସବୁ ତଳେ ଅଛି। ଦଳ ଗୁଡ଼ା ସବୁ ବଡ଼ ବଡ଼ ହେଇଛି, ସେଥିପାଇଁ ଦଳ ଗୁଡ଼ା ଉପରକୁ ଦିଶୁଛି। ଆଉ ଏଠି ଲୋକଙ୍କ ଜଣଙ୍କର ତଳା ହେଉଛି, ବିହନ ପକାଇଛି, ତଳା ଉଠିଗଲାନି, ରୁଆ ହେବ କିଛି ଦିନ ପରେ। ତାହେଲେ ମେଘ ହେବା ଦ୍ୱାରା ହେଉଛି ଲୋକଙ୍କ ଚାଷ ବି ଭଲ ହେବ। ସେଠି ଜଣଙ୍କର ତ ବିହନ ପକାଇଛି, ତଳା ବି ବଡ଼ ବଡ଼ ହେଇଗଲାଣି, ତଳା ଉଠିଗଲାଣି, ତାପରେ ତଳି ରୁଆ ହେବ। ଦେଖନ୍ତୁ ନଈରେ କେମିତି ଦଳ ହେଇଛି। ଏଗୁଡ଼ା ସବୁ ବଡ଼ ବଡ଼ ଦଳ, ମାନେ ଏଇ ଯେଉଁ ଦଳ ଯେଉଁ ଗଡ଼ିଆରେ ଏକା ହୁଏ, ସେଇ ସବୁ ଏଇଟା ହେଇଛି। ଏଠି ବହୁତ ସୁନ୍ଦର ଗଛ ହେଇଛି। ବିଭିନ୍ନ ପ୍ରକାର ଗଡ଼ିଆର ଦଳ ଅଛି। ସେସବୁ ଯେଉଁ ଗଡ଼ିଆ ଯେଉଁ ଦଳ ହୁଏ, ଏଇଟା ହେଉଛି ଆମ ଏଠି ଖାଳରେ ହେଇଛି। ବହୁତ ଦିନ ହେଲା ହେଲାଣି, ବଡ଼ ବଡ଼ ହେଇଗଲାଣି। ବର୍ଷା ଦିନେ ଆମ ଗାଁରେ ଏମିତି ହେଉଛି, ନଈରେ ଏମିତି ଦୃଶ୍ୟ କିଛି ଦେଖିବାକୁ ମିଳେ। ମାନେ ଗାଁର ଦୃଶ୍ୟ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ମୁଁ ସେଥିପାଇଁ ଆମ ଗାଁରେ ଗୋଟେ ଭିଡ଼ିଓ କରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ। ଆମ ଗାଁର ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ ଏବଂ ଆପଣଙ୍କ ଗାଁର ପ୍ରାକୃତିକ ଦୃଶ୍ୟ କେମିତି ଲାଗେ ସେଇଟା ବି କମେଣ୍ଟ କରି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଆମ ଗାଁର ବିଲର ପରିବେଶର ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଆମେ ଏଟା ହେଉଛି ଆମ କେନାଲ ବନ୍ଧ, ଏଟା ନଈ, ଆଉ ସେଠି ଗଛପତ୍ର ହେଇଛି। ଦେଖନ୍ତୁ। ଏଇଟା ହେଉଛି ଆମ ଗାଁର ବର୍ଷା ଦିନିଆ ସକାଳର ଦୃଶ୍ୟ। ଗାଁର ବିଲ ଗୁଡ଼ିକରେ କେମିତି ପାଣି ଭର୍ତ୍ତି ହେଇଯାଇଛି। ଆଉ ଏଥର ଲୋକମାନଙ୍କ ଚାଷବାସରେ କିଛି ଅସୁବିଧା ହେବନି। ଏଥର ବିଲ ସବୁ ଲଙ୍ଗଳ ହେଇଯିବ, ବିଲ ରୁଆ ହେଇଯିବ, ଚାଷବାସ ପୁରା ଆରାମରେ ହେବ। ଦେଖନ୍ତୁ, ବର୍ଷାକୁ ମାନେ ମେଘକୁ, ବର୍ଷାକୁ, ଯାହାକୁ ବି ହଉ, ବର୍ଷାକୁ ବହୁତ ବହୁତ ଧନ୍ୟବାଦ। ସେ ଆମ ଗାଁରେ ବର୍ଷିକି ଚାଷୀମାନଙ୍କ ପ୍ରତି ଦୟା କରିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ମୁଁ ତପୁ ଆଉ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର। ମୁଁ ତପୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। Why? This is content.
ଟିକେ ଖାଲି ମସଲା।
ଆମର ଏଇ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ଆପଣମାନଙ୍କୁ ଏଉଠୁ ହାର୍ଟରୁ, ମାନେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you so much. ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭାଙ୍ଗି ନ ପଡ଼ି ନିଜର ପରିସ୍ଥିତିକୁ ସାମ୍ନା କରନ୍ତୁ ଏବଂ ଧୈର୍ଯ୍ୟ ଧରି କର୍ମ କରିଚାଲନ୍ତୁ। ଜୟ ଜଗନ୍ନାଥ।